ସାବିତ୍ରୀ ସେନାପତି, କେନ୍ଦ୍ରାପଡ଼ା।
ଆଉ ଟିକେ ମୋ ଆଡ଼ିକି ଆସନ୍ତୁ।
ସାବିତ୍ରୀ ସେନାପତି, କେନ୍ଦ୍ରାପଡ଼ା ଘର।
କ'ଣ ରହିଛି?
7-8 ବର୍ଷ ତଳେ ଶାଶୁଙ୍କର ହଠାତ୍ କିଛି ବି ନଥିଲା, ଛାଁ ଛାଁ ମୁଣ୍ଡ କ'ଣ ହେଲା, ମୁଣ୍ଡ କ'ଣ ହେଇକିନି ସେଇଠୁ ମାନେ ଆଉ ମଣିଷ ବି ଚିହ୍ନି ପାଇଲେନି ନା, କଥାବାର୍ତ୍ତା ବି ଆଉ କଲେନି। ସେଇଠୁ ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ା ନେଲୁ। କେନ୍ଦ୍ରାପଡ଼ା ନେଲା ଭିତରେ ସେଇଠୁ ଡକ୍ଟର କହିଲେ ଯେ ତମେ ଶୀଘ୍ର ନେଇଯାଅ କଟକ, ମୁଣ୍ଡ ECG କରିବ, କଟକ ନେଇଯାଅ, CT scan ହେରିକା କରିବ, ନେଇଯାଅ କଟକ। ସେଇଠୁ କଟକ ନେଲୁ। କଟକରେ ସେଇଠୁ ଡକ୍ଟର କିଛି କହିଲେ ନାଇଁ କିଛି ନାହିଁ, ଆଉ ଦିନେ ଦୁଇ ଦିନରେ ଆଇସିୟୁରେ ରଖିଦେଲେ ଠିକ୍ ହେଇଯିବେ ମାଉସୀ। ସେଇଠୁ ଠିକ୍ ଆଇସିୟୁରେ ରଖିଦେଲେ।
ହଁ, କୁହ।
ସବୁଦିନ ଗୋଟେ ଲେଖା କଥା କହିବେ, ନାଇଁ ଆଜି ଠିକ୍ ହେଇଯିବ, କାଲି ଠିକ୍ ହେଇଯିବ, କାଲି ଠିକ୍ ହେଇଯିବ, ଏମିତି କହି କହି 3-4 ଦିନ ସେମିତି ଆଇସିୟୁରେ ପକାଇ ରଖିଲେ। ସେଇଠୁ ତାପରେ ଆମେ ଏମିତି କାଳିଆକୁ ସେମିତି ହାତ ଟେକି ଦେଇ ସେଇଠୁ ଶାଶୁଙ୍କୁ ଘିନି ଆଇଲୁ। ସେଇଠୁ ଘରକୁ ଯେମିତି ଘିନି ଆଇଛୁ, ସେଇଠୁ ତା ପରଦିନ ରାତିରେ ସେ ଦୁଃଖ ଯାଇନି, ତା ପରଦିନ ରାତିରେ ଶ୍ୱଶୁର ଫୁଲ ତୋଳିବାକୁ ଯାଇଛନ୍ତି 4ଟା ରାତିରୁ, ସାପ କାମୁଡ଼ିଲା, ଠାକୁର ସାପ। ସେତେବେଳେ ସେଇଠୁ ବହୁତ ଠାକୁରଙ୍କୁ ଡାକି ମନ କଷ୍ଟ କରି ସେଇଠୁ ସେତେବେଳେ ସେମିତି ପ୍ରଭୁଙ୍କୁ ବହୁତ ଡାକିଥିଲୁ। ପ୍ରଭୁ ସେଇଠୁ କହିଲେ, ଗୁଣିଆ ପାଖକୁ ନେଲେ, ମେଡ଼ିକାଲ ନେଲେ, କହିଲେ ନାଇଁ ଆଉ ସାପ କାମୁଡ଼ିନି, ଆଉ ସେ ସେମିତି ଅଳ୍ପ ଟିକେ ଇଏ ହେଇଛି, କିଛି ବିଷ ଫିଷ କିଛି ନାହିଁ। ଆଉ ଠାକୁରଙ୍କୁ ଡାକି କାନ୍ଦିବୁ ବି, ଏଇ ଭଗବାନଙ୍କର ଅନୁଭୂତି, ଆଉ ପ୍ରଭୁଙ୍କର ପ୍ରତ୍ୟେକ କ୍ଷେତ୍ରରେ ଅନୁଭୂତି ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ଜୟ ଜଗନ୍ନାଥ ଟିଭି ହେଉଛି ଆମ ଜୀବନ। ରାତି 12ଟାରୁ, ରାତି 4ଟାରୁ ରାତି 12ଟା ଯାଏଁ ଖାଲି ଦେଖୁଥିବୁ ସେମିତି।
ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ।